ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ-2 ର ନମ୍ବର 16କୁ ଆମେ ଡିସ୍କସନ୍ କରିବା। ନମ୍ବର 50 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହୋଇ ସାରିଛି। ତ ଆଜି ଆମେ କ'ଣ କରିବା? ନମ୍ବର 16କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 16 କ'ଣ ଦେଇଛି ପ୍ରଶ୍ନ ଦେଖ ଆମର। ଗୋଟିଏ ତ୍ରିଭୁଜର କୋଣ ତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ମାନେ ଗୋଟିଏ ତ୍ରିଭୁଜର ତାର କ'ଣ କୋଣ ତ୍ରୟର ପରିମାଣ ଆମର ଦିଆଯାଇଛି, ତିନିଟା କୋଣର ପରିମାଣ ଦେଇଛି କେତେ ନା 2:3:4 ଦେଇଛି। ଏପରି ଭାବରେ ଯେଉଁ ଅନୁପାତରେ ଦିଆଯାଇଥିବ, ତ ଆମେ କ'ଣ କରିବା ନା ଏକ୍ସ ୱାଇ ଜେଡ୍ କୁ ନେଇକି ଆମେ କନଭର୍ଟ କରିପାରିବା। ତ କେମିତି ଆନ୍ସର କରିବା ବର୍ତ୍ତମାନ ଦେଖିବା ଆମର ହେଲା। ମନେକର ଯେହେତୁ ଆମର ସମ୍ପୂର୍ଣ୍ଣ ଭାବରେ କେତେ ଡିଗ୍ରୀ ଦିଆହେଇନାହିଁ, ତ ମନେକର ତ୍ରିଭୁଜର କୋଣ ତ୍ରୟର ପରିମାଣ ଯଥାକ୍ରମେ, କୋଣ ତ୍ରୟର ପରିମାଣ ଯଥାକ୍ରମେ, ପରିମାଣ ଯଥାକ୍ରମେ କେତେ କେତେ ନେଇଯିବା ଆମେ ଦେଖ, 2x, 3x ଆଉ 4x, 2x, 3x ଓ 4x। କୋଣ ପରିମାଣ କେତେଟା ନେଲେ ଆମେ ଯଥାକ୍ରମେ 2x, 3x ଆଉ 4x ନେଇଗଲେ। ତ ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ମାନେ ତିନିଟା ଯାକ ଆମର କୋଣକୁ ମାନେ କେତେ ନେଇଯିବା କୋଣ ଯଥାକ୍ରମେ 2x degree, 3x degree ଆଉ କେତେ ଡିଗ୍ରୀ? 4x degree ନେଇଗଲେ। ତ ଆମେ ଜାଣିଛୁ କ'ଣ ଜାଣିଛୁ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତିନି କୋଣର ପରିମାଣର ସମଷ୍ଟି, ତିନି କୋଣର ପରିମାଣର ସମଷ୍ଟି is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ମାନେ ତ୍ରିଭୁଜର ତିନିଟା କୋଣ ମିଶିକିରି କେତେ ଡିଗ୍ରୀ ହୋଇଥାଏ ଆମର? 180 ଡିଗ୍ରୀ ହୋଇଥାଏ ବୋଲି ଆମେ ଜାଣିଛୁ। ତ ଆମର ତିନି କୋଣର ପରିମାଣ ସମଷ୍ଟି ଇମ୍ପ୍ଲାଇଜ ତିନିଟା କୋଣ କେତେ ଦେଇଛି? 2x, 3x ଆଉ 4x ଦେଇଛି। ତ ଏଠି ଲେଖିପାରିବା 2x degree plus 3x degree plus ଆମର କେତେ ଡିଗ୍ରୀ ନା 4x degree is equal to କେତେ ଡିଗ୍ରୀ ନା 180 ଡିଗ୍ରୀ। ମାନେ ତିନିଟା କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଇମ୍ପ୍ଲାଇଜ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ମିଶେଇ ଦେବା କେତେ? 3 2 5, 5 4 ହେଇଗଲା କେତେ? 9। 9x degree is equal to 180 degree. ତ implies that x is equal to କେତେ ହେବ ନା 180, ଏଇଟା ହରଣ ହେଇକି ଅଛି 9ଟା, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ଡିଭାଇଡ୍ ହେଇଯିବ, ମାନେ ହରଣ ହେଇଯିବ। 9ରେ କାଟିଲେ କେତେ ହେବ? 9 ଦୁଗୁଣେ 18, 9 0 0। ତ ଆମର x is equal to କେତେ ହେଇଗଲା ଆମର ନା 20 ଡିଗ୍ରୀ। X ଟା କେତେ ବାହାରିଲା ଆମର? 20 ଡିଗ୍ରୀ ବାହାରିଲା। X ଟା କେତେ ବାହାରିଲା ଆମର? 20 ଡିଗ୍ରୀ। ତ ବର୍ତ୍ତମାନ ଆମର ତିନିଟା କୋଣ ମାନେ କୋଣର ସେମାନଙ୍କର ପରିମାଣ ସ୍ଥିର କର। ଅତଏବ କୋଣତ୍ରୟ ହେଲେ, କୋଣତ୍ରୟ ହେଲେ ଆମର ଯେଉଁ ତିନିଟା କୋଣ ବାହାର କରିବାର କହିଛି, ତ ସେ କୋଣତ୍ରୟ ହେଲେ ପ୍ରଥମେ କେତେ 2x degree, 2x degree is equal to 2 ଗୁଣନ କେତେ ହେବ? X ର ପରିମାଣ କେତେ ବାହାର କଲେ ଆମେ ଯେହେତୁ 20 ବାହାର କରିଛି, ତ 20 ଲେଖିଦେବା। 20 ଦୁଗୁଣେ କେତେ ହେଲା ଆମର? 40 ଡିଗ୍ରୀ ହେଲା ଗୋଟେଟା। ଆଉ ଗୋଟେ କେତେ ନେଇଛୁ ଆମେ? 3x। ତ 3x is equal to 3 into 20, 3 into 20 is equal to 20 3 କେତେ ହେଲା ଆମର? 60 ଡିଗ୍ରୀ ହେଲା। ତାପରେ ଅଛି ଆମର 4x degree is equal to 4 into କେତେ ହେଲା? 20 is equal to 20 ଚଉ କେତେ ହେଲା ଆମର? 80। ଗୁଣନ କରିତେ କେତେ ହେଲା ଆମର? 80 ହେଲା। ହେଲା, 20 ଚଉ କେତେ ହେଲା ଆମର? 80 ହେଲା। ତ ଏଇଟା ହେଲା ଆମର ତିନିଟା କୋଣର ପରିମାଣ ପାଇଗଲେ। ଦେଖ, ତିନିଟା ଯଦି ମିଶେଇ ପାରେ 180 ହେଉଛି କି ନାହିଁ ଦେଖ। 60 ଆଉ 40 ହେଇଗଲା କେତେ? ଆଉ ଏ ଦୁଇଟାକୁ ମିଶେଇଲେ 60 40 100, 100 ଯୋଗ 80 ମାନେ ହେଇଗଲା କେତେ? 180। ମାନେ ଆମର କରେକ୍ଟ ଆନ୍ସର ପାଇଗଲେ। ତ ତିନିଟା କୋଣର ପରିମାଣ ଏଇଟା ହେଇଗଲା। ତ ଏଇଟା ହେଇଗଲା ଆମର ଆନ୍ସର। ଏଇଟା ହେଇଗଲା କ'ଣ ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 16 କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହିତ ମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ।